ଆଧୁନିକତାର ଚାକଚକ୍ୟ ମଧ୍ୟରେ ମଣିଷ ତାର ଜୀବନଶୈଳୀରେ ସୁଖ ସୌଖିନକୁ ଅଧିକ ଗୁରୁତ୍ୱ ଦେଇ ଆସିଥାଏ, ଯାହା ନିଜର ସୌଖିନ ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ଶୀତତାପ ନିୟନ୍ତ୍ରିତ କାର ଗାଡ଼ି କିଣି ଯାତାୟାତ କରିଥାଏ। ହେଲେ ଏହା ସାଧାରଣ ଗରିବ ଲୋକଙ୍କ ଭାଗ୍ୟରେ ନଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏମିତି ଜଣେ ଅଟୋ ଭାଇ ନିଜର ଅଟୋ ରିକ୍ସାକୁ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରିଛନ୍ତି, ଯାହା ଅସହ୍ୟ ଗୁଳୁଗୁଳିରେ ରୋଗୀଙ୍କୁ ମେଡିକାଲ ପହଞ୍ଚାଇଥାନ୍ତି ଏବଂ ଏଲସିଡି ଲଗାଇ ସ୍ୱଳ୍ପ ଭଡ଼ାରେ ଗରିବ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଦେଖିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ଜିତୁ ଅଟୋ ଭାଇଙ୍କ ସେବା। ଭଞ୍ଜନଗର ନିକଟ ବେଲଗୁଣ୍ଠା ସହରର ପ୍ରଖ୍ୟାତ ନାମ ଜିତୁ ଭାଇ ଅଟୋ କହିଲେ ସମସ୍ତେ ଜାଣନ୍ତି। ସାଧାରଣ ଜୀବନଯାପନ, ସକାଳ ପାହିଲେ ଫୋନ ପରେ ଫୋନ ଖୋଜା ପଡେ ଜିତୁ ଭାଇଙ୍କ ଅଟୋ ଗାଡିକୁ। କାରଣ ଜିତୁ ଭାଇଙ୍କ ଅଟୋ ଏମିତି ସେମିତି ଅଟୋ ନୁହେଁ। ଜିତୁ ଭାଇଙ୍କ ଅଟୋରେ ଲାଗିଛି ଶୀତ ତାପ ନିୟନ୍ତ୍ରିତ କୁଲର, ଫ୍ୟାନ୍, ଏଲସିଡି, ପୁଶବ୍ୟାକ୍ ସିଟ୍। ଗାଡ଼ିଟି ଅଟୋ ହୋଇଥିଲେ ମଧ୍ୟ ବହୁତ ସୁଖଦାୟକ ଯାତ୍ରା ହୋଇଥାଏ। ଏହି ଅସହ୍ୟ ଗୁଳୁଗୁଳିରେ ଜିତୁ ଭାଇଙ୍କ ଅଟୋରେ ବସିଲେ ପୁରା ଆରାମ। ଗାଁ ଗଣ୍ଡା ଯିବାକୁ ହେଉ କିମ୍ବା ମେଡିକାଲ କାମରେ ଜିତୁ ଭାଇଙ୍କୁ ସମସ୍ତେ ଖୋଜନ୍ତି। କାରଣ ଜିତୁ ଭାଇ ଜାଣିଛନ୍ତି ଜଣେ ଅଭାବୀ ମଣିଷର ଦୁଃଖ। ଟଙ୍କା ଥାଉ ବା ନ ଥାଉ, ଜିତୁ ଭାଇ ଲୋକଙ୍କୁ ସେବା ଯୋଗାଇବାରେ କାହାରିକୁ ମନା କରିନାହାନ୍ତି ଆଉ କାର ଗାଡି ଭଳି ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ଅଟୋ ଗାଡି ବୋଲି କେବେ ଛୋଟ ଭାବି ନାହାନ୍ତି, କାରଣ ତାଙ୍କ ହୃଦୟ ମହାନ। ସେ ଅସହାୟ ଲୋକଙ୍କୁ ମାଗଣାରେ ଗାଡିରେ ନେଇଥାନ୍ତି, କେବେ ମନରେ ଦୁଃଖ ନାହିଁ। ଜିତୁ ଭାଇଙ୍କ ଲକ୍ଷ୍ୟ, ସେ ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ଅଟୋରେ କାର ଗାଡି ଭଳି ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ୟୁଟ୍ୟୁବରୁ ଦେଖି ନିଜ ହାତରେ ତିଆରି କରିଛନ୍ତି ଏବଂ ଆଗରୁ ଅଟୋ ମଧ୍ୟରେ ଲୋକଙ୍କୁ ଥଣ୍ଡା ପାଣି ପିଇବା ପାଇଁ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ଜିତୁ ଭାଇ ନିଜ ଅଟୋ ଚଳାଇ ଗରିବ ଲୋକଙ୍କୁ ସେବା ଯୋଗାଇ ବେଶ ମହାନ ହୋଇଛନ୍ତି। ଜିତୁ ଭାଇଙ୍କୁ ଅଧିକ ଜ୍ଞାନକୌଶଳ ଯୋଗାଇ ଦିଆଗଲେ ସେ ଅଟୋ ଗାଡିକୁ ପୁରା ସୌଖିନ ଗାଡିରେ ପରିଣତ କରିପାରିବେ।
ଜିତେନ୍ଦ୍ର ବରଡ଼, ବେଲଗୁଣ୍ଠା ଭଗବତପାଟଣା।
କ'ଣ କ'ଣ ସୁବିଧା କରିଛନ୍ତି ଗାଡ଼ିରେ କହିଲେ ଆଜ୍ଞା, କାହିଁକି କରିଛନ୍ତି, କ'ଣ କ'ଣ କରିଛନ୍ତି?
ଗାଡ଼ିରେ ଗୋଟେ ଅନ୍ୟ ଅଟୋରେ ଗଲେ ଛେଚି ହେଉଛି ବୋଲି କାର୍ ସିଟ୍ ଲଗେଇଛି, କାର୍ ସକବଜର ବି ଲାଗିଛି। ଆଉ ଖରା ଦିନରେ ଯେଉଁ ଗରମ, ଲୋକ କଷ୍ଟମର ଯିବା ଆସିବାରେ ଅସୁବିଧା ହେଉଛନ୍ତି ବୋଲି ତାଙ୍କ ପାଇଁ ବୋଲି ଗୋଟେ ୟୁଟ୍ୟୁବ୍ ଦେଖି କୁଲର୍ ବି ବନେଇ ଦେଇଛି, ଏକଦମ ଥଣ୍ଡା ଲାଗୁଛି। ଆଉ ମନୋରଞ୍ଜନ କରିବା ପାଇଁ ଟିଭି ବି ଗୋଟେ ଲାଗିଛି ଆଉ କାର୍ ସିଟ୍ ବି ଲାଗିଛି। କେତେ ଦୂର ଗଲେ ବି କିଛି ଏଟା ନାହିଁ, କମ୍ଫର୍ଟ ଭଲ ଲାଗିବ, କାର୍ରେ ଗଲାଭଳି ସେମ୍ ଫିଲିଙ୍ଗସ୍ ଆସେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।